ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏକ ସଭା କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଧୁସୂଦନ ମଣ୍ଡପରେ ଆୟୋଜିତ ହୋଇଥିଲା। ସରକାର କିଭଳି ସେମାନଙ୍କୁ ଅଣଦେଖା ଓ ଅବହେଳିତ କରୁଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା। କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ନଥିଲେ କେତେ ଶବ ବାଟରେ ଘାଟରେ ପଡ଼ି ସଢ଼ିଥାନ୍ତା, କିନ୍ତୁ ସେମାନେ ନିଜ ଜୀବନକୁ ବିପଦରେ ପକାଇ ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ସେ ବାବଦରେ ନା ମିଳିଥିଲା ସେମାନଙ୍କୁ ପାରିଶ୍ରମିକ, ନା କରୋନା ଯୋଦ୍ଧା ସମ୍ମାନ। ରାସ୍ତାରେ ଏହି ଡ୍ରାଇଭରମାନଙ୍କୁ ପୋଲିସ ବି ନାନାଦି ହଇରାଣ ହରକତ କରୁଛନ୍ତି। କୌଣସି ବିପଦ ସମୟ ହେଉ ବା ସ୍ୱାସ୍ଥ୍ୟ ସେବା କଥା ହେଉ, ଡ୍ରାଇଭର ହିଁ ଆଗକୁ ଆସି ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରିବା କଥା, କିନ୍ତୁ ସରକାର କରୁନାହାନ୍ତି। ସେମାନଙ୍କ ପିଲାମାନଙ୍କ ଶିକ୍ଷା, ରାସ୍ତାରେ ସେମାନଙ୍କ ଦୁର୍ଘଟଣା ସମୟରେ ସେମାନଙ୍କୁ କ୍ଷତିପୂରଣ ଦେବା ଭଳି ଦାବି ସେମାନେ ସରକାରଙ୍କ ପାଖରେ ରଖିଛନ୍ତି। ସରକାର ଏ ବିଷୟରେ କିଛି ବି ଚିନ୍ତା କରୁନାହାନ୍ତି କି କିଛି ବି କହୁନାହାନ୍ତି। ଏହି ସବୁ ବିଷୟରେ ଆଲୋଚନା କରି ସରକାରଙ୍କ ଉପରେ ବରଷିଛନ୍ତି ଡ୍ରାଇଭରମାନେ। ଆଗକୁ ଯଦି ସରକାର ଏମାନଙ୍କ ପାଇଁ କିଛି ଯୋଜନା ନ କରନ୍ତି, ତେବେ ସମସ୍ତ ଡ୍ରାଇଭରମାନେ ରାସ୍ତାରେ ଗାଡ଼ି ଠିଆ କରାଇ ଦେବେ ବୋଲି ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.